ରାସ୍ତା ସମସ୍ୟା ଥିବା ଗାଁକୁ ଟ୍ରାକ୍ଟରରେ ଗଲେ ସାଂସଦ। କେତେ ସରକାର ଗଲାଣି, ପ୍ରଶାସନିକ ଅଧିକାରୀ ଯାଇ ଦେଖି ଆସିଲେଣି। ସ୍ୱାଧୀନତାର 78 ବର୍ଷ ବିତି ଯାଇଥିଲେ ମଧ୍ୟ ଗାଁକୁ ନାହିଁ ପକ୍କା ରାସ୍ତା। ଏହିପରି ପରିସ୍ଥିତି ଗାଁର ହୋଇଥିବା ଜାଣିବା ପରେ ଆଜି ଖାଲଖମା ରାସ୍ତାରେ ଟ୍ରାକ୍ଟରରେ ବସି ଗାଁରେ ପହଞ୍ଚିଲେ ଆସିକା ସାଂସଦ ଅନିତା ଶୁଭଦର୍ଶିନୀ ପଟ୍ଟନାୟକ। ସାଂସଦ ଶ୍ରୀମତୀ ପଟ୍ଟନାୟକ ପୋଲସରା ବ୍ଲକ ଅନ୍ତର୍ଗତ ଗୋଛାବାଡ଼ି ପଞ୍ଚାୟତକୁ ଗସ୍ତ କରିଥିଲେ। ଏଠାରେ ଲୋକେ ନିଜ ସମସ୍ୟା ଜଣାଇଥିବା ବେଳେ ଚାଞ୍ଚରା ଗ୍ରାମର ଲୋକ ମଧ୍ୟ ନିଜ ଗ୍ରାମର ରାସ୍ତା ସମସ୍ୟା ସହିତ ଅନ୍ୟାନ୍ୟ ସମସ୍ୟା ନେଇ ସାଂସଦଙ୍କ ପାଖରେ ଉପସ୍ଥାପନ କରିଥିଲେ।
ଯାଇକିନି ଏଇ ମାର ଆଉ ମା ଭଳି ଆଉ କେତେ ଜଣ ଅଛନ୍ତି, ହେଲା, ତାଙ୍କର ଯାହା ଭତ୍ତା ଇଏ ସେମାନଙ୍କୁ ଘରେ ଆଣିକି ଦିଆଯିବାର ବ୍ୟବସ୍ଥା ସରକାର କରିଛନ୍ତି, ହେଲା। ମା ହେରିକା ହଇରାଣ ହେଇକି ଯିବେ ନାହିଁ ବ୍ଲକ। ଏକ। ଦୁଇ ହେଉଛି ରାସ୍ତାର ମୁଁ କଥା ହେଉଛି, ସେଠି ଯାଇକି ବସିକି ଗୋଟେ କଥା ହେବି ବିଡ଼ିଓ ସାଙ୍ଗରେ। କ'ଣ ଟେଣ୍ଡର ହେଇଛି ବୋଲି ମୁଁ ଶୁଣୁଛି, ମୁଁ ଜାଣିନି। ରାସ୍ତା ଯଥାଶୀଘ୍ର ଦରକାର। ନେଟୱାର୍କ କ'ଣ ଜିଓ ଆସୁଛି ପୁରା?
ଲୋକଙ୍କ ସମସ୍ୟା ଶୁଣି ସାଂସଦ ଗୋଟିଏ ଟ୍ରାକ୍ଟରରେ ବସି ଖାଲଖମା ରାସ୍ତା ଅତିକ୍ରମ କରି ଗ୍ରାମରେ ପହଞ୍ଚିଥିଲେ। ଲୋକଙ୍କ ସମସ୍ୟା ଶୁଣିବା ସହ ତାହାର ସମାଧାନ କରିବା ପାଇଁ ସାଂସଦ ପ୍ରତିଶ୍ରୁତି ଦେଇଥିବା ଜଣାପଡ଼ିଛି। ସାଂସଦଙ୍କ ଗସ୍ତ ସମୟରେ ବହୁ ଜନପ୍ରତିନିଧି ଉପସ୍ଥିତ ଥିଲେ।
ତାର ଆକାଉଣ୍ଟ ଅଛି, ବୁଝିକି ମୋତେ କୁହନ୍ତୁ, ମୁଁ ସେ ବ୍ୟାଙ୍କରେ କଥା ହେବି, ସେ ବ୍ୟାଙ୍କ ଲୋକ।
ନାଇଁ ସାର୍, ସେ ଲୋକ ହାତରେ ପାଉଛି, ଯିଏ ପାଉଛି ସେ କହିଲା ହେଲେ।
ସେ ତ ମୁଁ ନିଜେ ଦେଇକି ଆସୁଛି ଏଇଠି।
ହଁ, ସେଇଟା କହିଲେ।
ନିଜେ ଏଇଠି।
ଫୁଲ ଶବର, ଫୁଲ ଶବର।
ସ୍ପଟଟା କୋଉଟା ସ୍ପଟ?
ଏଇଟା ଆମର ପାଲ ପାଞ୍ଚ।
ଏଇଠୁ ପାଲବା ଆଜ୍ଞା, ମୁଁ ଆଜି ଯାଇକି ଆଇଲି। ଏଇଟା ସ୍ପଟ ନୁହଁ ଆଜ୍ଞା, ଏଇଟା ପେନଫୁଲ ଜର୍ଣ୍ଣି। ଯୋଉ ଅବସ୍ଥା, ମୁଁ ଗଲାବେଳକୁ ଚାଲିକି ଗଲି।
ଏଇଟା ଫାଷ୍ଟ ଟାଇମ୍ କେବେ ଆସିଲେ ପୂର୍ବରୁ? ଏଇଟା ଫାଷ୍ଟ ଟାଇମ୍ ଆପଣ କହିଲେ, କିନ୍ତୁ ଏପର୍ଯ୍ୟନ୍ତ ମୁଁ କଣ୍ଟିନ୍ୟୁ ଅଛି, କେତେ ଦିନ ବି କହିନାହାନ୍ତି।
ସେ ତ ଭେଟ ପାଉନଥିବେ, କହିବେ କ'ଣ? ସେ ବା କହୁଛନ୍ତି 20-22 ବର୍ଷ ପରେ ଦେଖିଲେ କୋଉ ନେତାକୁ। ତେଣୁ ଏଇଟା ଟିକେ ଧ୍ୟାନ ଦିଅନ୍ତୁ, ଏତିକି ବେସିକ୍ ତ ଲୋକଙ୍କ ପାଇଁ କରିବା ଉଚିତ ନା।
ନିଶ୍ଚୟ ମ୍ୟାଡ଼ାମ।
Bureau report, Konark news 24।